ବିଭତ୍ସ ଓ ଅଭିଶପ୍ତ ଦିନ ଆଜି ବି ମନରୁ ଲିଭିନି। ବୀରପୁତ୍ରଙ୍କୁ ହରାଇ କାନ୍ଦୁଛନ୍ତି ସମ୍ପର୍କୀୟ, ପରିଜନ, କାନ୍ଦୁଛି ଜନ୍ମମାଟି। 2019 ମସିହା ଫେବୃଆରୀ 14 ତାରିଖ ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିଲା ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲେ ଭାରତର ବୀର ଯବାନ। ପୁଲୱାମାର ରାଜରାସ୍ତାରେ ଯାଉଥିବା ସିଆର୍ପିଏଫ୍ର କନଭୟକୁ ଟାର୍ଗେଟ କରି କାପୁରୁଷପଣ ଦେଖାଇଥିଲେ ପାକିସ୍ତାନ ପ୍ରାୟୋଜିତ କାପୁରୁଷ ଆତଙ୍କବାଦୀ। ଜୈଶ ଏ ମହମ୍ମଦର ଆତଙ୍କୀ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ସିଆର୍ପିଏଫ୍ ଯବାନଙ୍କ ଭ୍ୟାନ୍ରେ ଧକ୍କା କରିଥିଲେ। ଭୟଙ୍କର ବିସ୍ଫୋରଣରେ ଶହୀଦ ହୋଇଥିଲେ ଭାରତର 40 ଜଣ ବୀର ଯବାନ। ଭାରତ ସମେତ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା ଏହି ଖବର। ତେବେ ଜମ୍ମୁ କାଶ୍ମୀରର ପୁଲୱାମାରେ ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଦୁଃଖଦ ଘଟଣାରେ ସିଆର୍ପିଏଫ୍ର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ତେବେ ଦେଶ ପାଇଁ ସେମାନଙ୍କର ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପ୍ରତିବର୍ଷ ଏହି ଦିନଟିକୁ କଳା ଦିବସ ଭାବରେ ପାଳନ କରାଯାଏ। ଫେବୃଆରୀ 14, 2019, ସମୟ ଅପରାହ୍ନ 3ଟା 30 ପାଖାପାଖି ନିଜ କର୍ମକ୍ଷେତ୍ରକୁ ଯବାନଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ସିଆର୍ପିଏଫ୍ 180 ବାଟାଲିୟନର 800 ଯବାନ ଶ୍ରୀନଗର କ୍ୟାମ୍ପକୁ ସ୍ଥାନାନ୍ତର ହେଉଥିଲେ। ଆଗ ପଛ ହୋଇ ଗଡ଼ୁଥିଲା ଯବାନଙ୍କ ବସ୍। 11 ଘଣ୍ଟାର ଯାତ୍ରା ପରେ ଯବାନଙ୍କ ଗାଡ଼ି ଜମ୍ମୁ କାଶ୍ମୀର ଟ୍ରାଞ୍ଜିଟ୍ କ୍ୟାମ୍ପରେ ପହଞ୍ଚିଥିଲା। ତେବେ ପୁଲୱାମା ମାଇଲଷ୍ଟୋନ୍ 272 ଅଞ୍ଚଳରେ ହଠାତ୍ ଶେଷ ବସ୍ରେ ଏକ ଗାଡ଼ି ଧକ୍କା ହୋଇଥିଲା ଆଉ ବିସ୍ଫୋରଣ ଘଟିଥିଲା। 300 କିଲୋଗ୍ରାମ ଆରଡିଏକ୍ସ ବୋଝେଇ କାର୍ ଯୋଗେ ଏହି ବିସ୍ଫୋରଣ ଘଟାଯାଇଥିଲା। ତେବେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ବ୍ୟାପୀ ଅଞ୍ଚଳ ଥରି ଉଠିଥିଲା। ରକ୍ତ ରଞ୍ଜିତ ହୋଇଥିଲା ରାଜରାସ୍ତା। ଏହି ଆତ୍ମଘାତୀ ବିସ୍ଫୋରଣରେ ଅଦିନରେ 40 ବୀର ଯବାନ ବୀରଗତି ପ୍ରାପ୍ତ ହୋଇଥିଲେ। ଏହାର ଜବାବରେ ପାକିସ୍ତାନରେ ଆତଙ୍କବାଦୀଙ୍କ ଲୁଚି ରହିଥିବା ସ୍ଥାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ପୂରା ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ଆଜି ସେହି ଭୟଙ୍କର ପୁଲୱାମା ଆତଙ୍କୀ ଆକ୍ରମଣକୁ ପୂରିଛି 7 ବର୍ଷ। ଦେଶ ମାତୃକାର ସେବାରେ ପ୍ରାଣବଳି ଦେଇଥିବା ବୀର ଯବାନଙ୍କୁ ଝୁରୁଛି ଦେଶ। ବିଭତ୍ସ ଆଉ ଅଭିଶପ୍ତ ଦିନ ଆଜି ବି ମନରୁ ଲିଭିନି। ବୀରପୁତ୍ରଙ୍କୁ ହରାଇ କାନ୍ଦୁଛନ୍ତି ସମ୍ପର୍କୀୟ, ପରିଜନ ଓ କାନ୍ଦୁଛି ଜନ୍ମମାଟି। Bureau report, media voice.